ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସରପଞ୍ଚ ନିଲାମୀ ଘଟଣାର ହେବ ତଦନ୍ତ, ନିର୍ବାଚନ କମିଶନଙ୍କୁ ରିପୋର୍ଟ ପଠାଇବେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ବିଲେଇସରଡା ଗାଁରେ ହୋଇଥିଲା ସରପଞ୍ଚ ନିଲାମୀ। ଚୌଦ୍ୱାରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ, ଆକ୍ରମଣରେ ଗୁରୁତର ଦେବେନ୍ଦ୍ର ମହାରଣା। ବୁଲେଟରେ ଆସି ଲୁଟିନେଲେ ସୁନା ଓ ଟଙ୍କା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସରଗରମ ହେଉଛି ପଞ୍ଚାୟତ ରାଜନୀତି। ବଉଳାବନ୍ଧ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କଲେ ପୂଜା ବେହେରା। ଲୋକଙ୍କ ସମସ୍ୟା ଓ ପଞ୍ଚାୟତର ଉନ୍ନତି ହେବ ମୂଳ ଲକ୍ଷ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲେଇସଡା ଗାଁରେ ସରପଞ୍ଚ ନିଲାମୀ ଘଟଣାର ତଦନ୍ତ କରୁଥିଲେ ପ୍ରଶାସନିକ ଟିମ୍। ଏଡିଏମ୍ ମହେନ୍ଦ୍ର ମହାପାତ୍ର ଏବଂ ପୁଇନ୍ତଲା ବିଡିଓ ତଦନ୍ତ କରିବା ପରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଅତି ଶୀଘ୍ର ନିର୍ବାଚନ କମିଶନଙ୍କୁ ସବିଶେଷ ରିପୋର୍ଟ ପଠାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତଦନ୍ତ ସମୟରେ ବୈଠକ ହୋଇଥିବା କଥା ସ୍ପଷ୍ଟ ହୋଇଛି, କିନ୍ତୁ ଯେଉଁ ଟଙ୍କା କଥା କୁହାଯାଇଛି ତାହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଥିବା କହିଛନ୍ତି ଜିଲ୍ଲାପାଳ। ବିଲେଇସରଡା ପଞ୍ଚାୟତରେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେବ, ଯେ କେହି ବି ନାମାଙ୍କନ ଦାଖଲ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ମୁଖିଆ। କିନ୍ତୁ ନିଲାମୀ ଜିତିଥିବା ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ନାମାଙ୍କନ କରିପାରିବେ ନା ନାହିଁ ସେ ଉପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା।
ଏଡିଏମ୍ ଆଉ ଇଲେକ୍ସନ ଅଫିସର ତାର ଇଏ କରିଛନ୍ତି। ବିଭିନ୍ନ ପ୍ରକାରର ତଥ୍ୟ ଆସିଛି। ଆକ୍ଚୁଆଲି ସମସ୍ତେ ଏକମତ ଓପିନିଅନ୍ ସବୁ ଦେଇନାହାନ୍ତି। ଆଭେଲେବଲ୍ ରିପୋର୍ଟ ହିସାବରେ ଗୋଟେ ମିଟିଂ ହେଇଥିଲା, ବଟ୍ ଏକ୍ଜାକ୍ଟଲି ତାର ଯେଉଁ କଣ୍ଟେଣ୍ଟସ୍ ଅଫ୍ that meeting କ'ଣ ହେଇଥିଲା ସେଟା ତାଙ୍କର ଯେଉଁ ଡିପୋଜିସନ୍ ଷ୍ଟେଟମେଣ୍ଟ ଗୁଡ଼ା ମଧ୍ୟ ସବୁ ନିଆ ହେଇଛି। ସେଥିରେ ସମ୍ ପୋର୍ସନ୍ କନଫର୍ମଡ ଆଣ୍ଡ ଯେଉଁ ପଇସା ରିଲେଟେଡ୍ ଏସବୁ ରିଲେଟେଡ୍ କିଛି ଜିନିଷ ଗୁଡ଼ା କନଫର୍ମ ହେଇ ବି ନାହିଁ। ବଟ୍ ଏନିୱେଜ୍ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେମିତି ରିପୋର୍ଟ ଗୋଟେ ପଠେଇବାର ଅଛି ସେଟା ମଧ୍ୟ ପଠାଯିବ ଏବଂ ଯେଉଁ ଷ୍ଟେପ୍ସ ନେବାର ଅଛି to ensure that free and fair election ହେବ ଆଉ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ କାହାକୁ ବି ଯେମିତି ବାଧା ନ ସୃଷ୍ଟି ହୁଏ, ତାଙ୍କର ଯେତେ ଗୁଡ଼ା ତିନିଟା ଚାରିଟା ଗାଁରୁ ଯେଉଁ ବି କ୍ୟାଣ୍ଡିଡେଟ୍ ଠିଆ ହେବାକୁ ଚାହୁଁଛି ସେଇଟା ଆମେ ଆମର ଲିଗାଲ ମେଥଡୋଲୋଜି ହିସାବରେ ତାକୁ ଏନସିଓର ମଧ୍ୟ କରିବୁ।
ଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ତଦନ୍ତ ପ୍ରକ୍ରିୟା ଚାଲୁଥିବା ସମୟରେ ବର୍ତ୍ତମାନ କିଛି କହିବାଟା ଉଚିତ ହେବନି। ଅଭିଯୋଗ ଆସିଥିଲା ନିର୍ବାଚନ ପାଇଁ ପଇସା ଅଫର କରାଯାଉଛି, ସେଇଟା ଅଭିଯୋଗ ଆସିଥିଲା। ମୋ ସାଙ୍ଗରେ ବିଡ଼ିଓ ଅଛନ୍ତି ଏବଂ ବ୍ଲକର ଅନ୍ୟ କର୍ମଚାରୀମାନେ ଅଛନ୍ତି, ପୋଲିସ ଅଛନ୍ତି, SDPO ଅଛନ୍ତି, IIC ଅଛନ୍ତି। ତଦନ୍ତ ପରିସର ସେମିତି ତ କୁହାଯିବ ନାହିଁ। ଯିଏ ବି, ମୁଁ ତ ଖୋଲାଖୋଲି ଭାବରେ ଆହ୍ୱାନ କରିଥିଲି ଏଇଠି ଯେ ଆଉ କିଏ ବୟାନ ଦେବେ ଆସନ୍ତୁ ବୋଲିକି। ସୋ ଯିଏ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ତାଙ୍କ welcome କରାଯିବ। ଆମେ ଜିଲ୍ଲାପାଳଙ୍କୁ ଦେବୁ, ସେ ଜିଲ୍ଲା ନିର୍ବାଚନ ଅଧିକାରୀ, ତାପରେ ପରବର୍ତ୍ତୀ ସମୟରେ କମିଶନକୁ ଦିଆଯିବ। ହଁ, ଅନ୍ୟ ଗ୍ରାମବାସୀମାନଙ୍କର ମଧ୍ୟ ମତାମତ ଲୋଡ଼ାଯିବ।
Thank you. Sushant Kumar Chhatria, Bileisarda ଗ୍ରାମ ପଞ୍ଚାୟତ। ମିଟିଂରେ ଯେନ୍ଟା ହେଇଥିଲା, ଯେନ୍ଟା ମିଡ଼ିଆ ସାମ୍ନାରେ ମାନେ ଗୋଟେ ଭାଇରାଲ୍ ହେଉଥିଲା, ସେଟା ଭୁଲ ତଥ୍ୟ ଥିଲା। ଆଉ ସେଥିରେ ତାର ତଲାସ ଲାଗି ଆସିଥିଲେ, ଇନଭେଷ୍ଟିଗେସନ୍ ଲାଗି, ଆଉ ସେଟା ଏବେ ହେଇଯାଇଛେ। ଆଉ ଯେନ୍ଟା ମିଡ଼ିଆ ଭାଇମାନଙ୍କର ସାଙ୍ଗରେ ଦିଆ ହେଇଥିଲା, ଯେନ୍ଟା ପ୍ରକୃତିରେ ଫ୍ୟାକ୍ଟ ଟ୍ରୁ ଜିନିଷଟା ଏବେ ମୁଇଁ ଆଜ୍ଞାଙ୍କୁ ବି କହିଦେଇଛେ। 44,000 ସେଟା ତାକୁ ପ୍ରତିଶ୍ରୁତି ଦିଆହେଇଛେ। ଇଲେକ୍ସନ୍ର ସରିଗଲା ପରେ ଯଦି ନିର୍ଦ୍ୱନ୍ଦ୍ୱରେ ଯଦି ପ୍ରତିଦ୍ୱନ୍ଦିତା ଯଦି ନାଇଁ ହେବା, ତାହେଲେ ସେ ପ୍ରକାର ପ୍ରତିଶ୍ରୁତି ଦିଆହେଇଛେ। ଆଉ ସେଟା ଲିଖିତ ହିସାବରେ ମୁଇଁ ଆଜ୍ଞାଙ୍କୁ ଦେଇଦେଇଛେ। 44,000 ଯଦି ବିନା ଇଲେକ୍ସନରେ ଯଦି ହେବା, ସେଟା ଖୁସିରେ ଦାନ ହିସାବରେ ତାକୁ ମୁଇଁ ପ୍ରତିଶ୍ରୁତି ଦେଇଛେ ମନ୍ଦିର ଲାଗି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚୌଦ୍ୱାରେ ଗୁଳି ଫୁଟାଇ ଜଣେ ସୁନା ଦୋକାନୀଠାରୁ ସୁନା ରୂପା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ରାତି ପ୍ରାୟ 9ଟା 30 ମିନିଟ୍ରେ 3 ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସି ସୁନା ଦୋକାନୀ ଦେବେନ୍ଦ୍ର ମହାରଣାଙ୍କ ଉପରେ ଗୁଳି ଚଳାଇ ଏହିଭଳି ଲୁଟ୍ କରିଛନ୍ତି। 5 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଦେବେନ୍ଦ୍ରଙ୍କ ଉପରେ 3 ରାଉଣ୍ଡ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍କୁଟିରୁ ସୁନା ଟଙ୍କା ଥିବା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। 10 ଭରିରୁ ଅଧିକ ସୁନା ଅଳଙ୍କାର ତଥା 5 କେଜି ଚାନ୍ଦି ଓ 15,000 ଟଙ୍କା ଥିଲା। କଟକ ଡିସିପି ପ୍ରତୀକ ସିଂ, ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲେ।
ଆଜ୍ଞା, ସେ ବ୍ୟାଗ୍ଟା ଟୋଟାଲ୍ ନେଇ ପଳେଇଛନ୍ତି ଫାୟାରିଂ କରିକି।
ତ କେତେ ଜଣ ଆସିଛନ୍ତି ବୋଲି ଦେଖିଥିଲେ?
3 ଜଣ ପୁଅ କହୁଛି, ସବୁ ମୁଖା ପିନ୍ଧିଥିଲେ, କ୍ୟାପ୍ ଲଗେଇଥିଲେ।
କେଉଁଥିରେ, କେତେଟା ଗାଡ଼ିରେ?
ଗୋଟାଏ ଗାଡ଼ିରେ ଆଜ୍ଞା, ସେ ତ କହୁଥିଲା।
କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କଟକ ମେଡ଼ିକାଲ ପଠାଇ ଦେଇଛୁ।
ପୁଅଙ୍କର ଅବସ୍ଥା କେମିତି ଅଛି?
ଦି ଗୋଡ଼ରେ ତ ଗୁଳି ବାଜିଛି, ତାକୁ ନେଇକିନା ଅଲଗା ପ୍ରାଇଭେଟ୍ ଗାଡ଼ିରେ ପଠାଇ ଦେଇଛୁ। ସେ ବର୍ତ୍ତମାନ ସେଠି ଆଡ଼ମିସନ୍ ହେଇକିନା।
ପୁଅଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି?
ବଡ଼ ପୁଅ ଅଛି।
ମୁଁ ତ ଦେଖିଲି ତା ଗୋଡ଼ରୁ ରକ୍ତ ବାହାରୁଥିଲା। ଭଲ ଅଛି ଯେ କଥାବାର୍ତ୍ତା ବି କରୁଥିଲା, ସେ ବି ଫୋନ୍ କରି।
କେତେଟା ଗୁଳି ବାଜିଛି?
ତାକୁ କେଇଟା ବାଜିଛି ମୁଁ କହିପାରିବିନି।
ସେ ପିଲା ବର୍ତ୍ତମାନ କେମିତି ଅଛି?
ଭଲ ଅଛି, କଥାବାର୍ତ୍ତା କରୁଥିଲା ଗୁଳି ବାଜିଲା ପରେ।
ରାତି ପାଖାପାଖି 8:30 ହେଇଥିବ, ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଓଭର VHF କି ଏମିତି ଗୋଟେ ଘଟଣା ହେଇଛି। ଜଣେ ଦୋକାନୀ ଆମର ଚୌଦ୍ୱାର ଅଞ୍ଚଳରେ ଇଏ ଗର୍ଲସ ହାଇସ୍କୁଲ ପାଖରେ ତାର ଦୋକାନ ଅଛି, ଛୋଟା ସୁନା ଦୋକାନ କରିଛି। ସେ ତାର ଘରକୁ ଯେବେ ଫେରୁଥିଲା, ଗୋଟେ ବାଇକ୍ରେ କିଛି ଲୋକ ଆସିକି ତାକୁ ଅଟକାଇଛନ୍ତି, ତାରୁ ସୁନା ରୂପା ସବୁ ନେଇଯିବାକୁ ଚେଷ୍ଟା କରିଛନ୍ତି। ଯେବେ ସେ ରେଜିଷ୍ଟ କରିଛି, ସେ ସମୟରେ ତା ଉପରେ ସେମାନେ ବନ୍ଧୁକରୁ ଫାୟାରିଂ କରିଛନ୍ତି। ଆଉ ସେଟା ଏବେ ଆସର୍ଟେନ୍ ହେଇପାରିନି।
କେତେ ରାଉଣ୍ଡ ଗୁଳି?
ଲୋକ ଯିଏ ଅଛି ତାକୁ SCB ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି ଇମିଡ଼ିଏଟଲି ଖବର ପାଇକି, और ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଷ୍ଟେବଲ୍ ଅଛି। और ସେ ସବୁ ଖବର ଆମକୁ ମିଳିବ, କେତେ ରାଉଣ୍ଡ ଫାୟାରିଂ ହେଲା ଆଉ କେତେ ତାକୁ ରାଉଣ୍ଡ ବାଜିଛି, ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୀରେ ଧୀରେ ରାଜନୀତି ସରଗରମ ବଢ଼ିବାରେ ଲାଗିଛି। କେଉଁଠି ବିକାଶମୂଳକ କାର୍ଯ୍ୟ ହେଉଛି ତ ଆଉ କେଉଁଠି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଇ ଅଟକାଇ ଦିଆଯାଉଛି। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ଅନେକ କାର୍ଯ୍ୟମୂଳକ କାମ ହୋଇଥିଲେ ମଧ୍ୟ ବାକି ରହିଥିବା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି ଜଣେ ମହିଳା ପ୍ରାର୍ଥୀ। ଲୋକଙ୍କ ସେବା କରିବା ପାଇଁ ମନ ବଳାଇଲେ ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ପୂଜା ବେହେରା। ଆଜି ବଉଳାବନ୍ଧ ପଞ୍ଚାୟତକୁ ଆସି ନମିନେସନ ପ୍ରାର୍ଥୀ ପତ୍ର ଦାଖଲ କରି ପଞ୍ଚାୟତର ଭୋଟରମାନଙ୍କୁ ଜଣାଇଛନ୍ତି। କମ୍ ବୟସରେ ଲୋକଙ୍କୁ ଚିହ୍ନିବା ସହିତ ଲୋକଙ୍କ ସମସ୍ୟା ବୁଝିବା ଆରମ୍ଭ କଲେଣି। ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରମାନେ ଏହି ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରି ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଲେଣି। ସେପଟେ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ କ୍ୟାମେରା ସମ୍ମୁଖରେ ବୟାନ ଦେଇଥିଲେ ମହିଳା ନେତ୍ରୀ। ଲୋକଙ୍କ ସମସ୍ୟା ବୁଝିବା ସହ ଲୋକଙ୍କ ଭରସା ରଖିବେ ବୋଲି କହିଥିଲେ। ଏହାସହ ବିଜୟ ହେବା ପରେ ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରଙ୍କ ଆଶା ନିଶ୍ଚିନ୍ତ ପୂରଣ କରିବେ ବୋଲି କହିଥିଲେ।
ଲୋକମାନେ ମୋତେ ଯେମିତି ସରପଞ୍ଚ ପାଇଁ ଚୟନ କରିଛନ୍ତି, ମୁଁ ଜିତିବା ପରେ ଲୋକମାନଙ୍କ ଆଶା ପୂରଣ କରିବି।
ପ୍ରାର୍ଥୀ ମହିଳା ହେଇଥିଲେ ମଧ୍ୟ ତାଙ୍କର ସ୍ୱାମୀକି ଆମେ ଦେଖିଛୁ ବହୁତ ଶାନ୍ତ ଓ ସରଳ ପ୍ରଭାବର, ଓ ସେ ମଧ୍ୟ ଜଣେ ବହୁତ ଶିକ୍ଷିତ ଏବଂ ସେ ଆମ ଏ ଭୋଳାବନ୍ଧକୁ ଭଲ ଭାବରେ ଶାସନ କରିପାରିବେ ବୋଲି ଆମେ ତାଙ୍କୁ ଚୟନ କରିବୁ।
ବୋଳାବନ୍ଧ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ସରପଞ୍ଚ ପ୍ରାର୍ଥୀ ଗୋଟେ ନୋମିନେସନ୍ କରିବାକୁ ଆସିଥିଲୁ, ପୂଜା ବେହେରା। ଆଉ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ 15 ବର୍ଷ ହେଲା ଆମ ପଞ୍ଚାୟତଟି ନୂତନ ଭାବେ ଗଠିତ ହୋଇଛି, ନଈରୀ ପଞ୍ଚାୟତଠୁ ବିଚ୍ଛିନ୍ନ ହୋଇ। ଏ 15 ବର୍ଷ ଭିତରେ ଯେତେ ସବୁ ନିର୍ବାଚନ ହୁଏ, ସବୁ ଗୋଟେ ଅଶାନ୍ତି ବିଷୟରେ ଗଣ୍ଡଗୋଳ, ବମ୍ ବନ୍ଧୁକ ଉପରେ ହୁଏ, ଯେଉଁଟାକି ଆମର ବିକାଶରେ ଆଉ ସ୍ଥିର ଶାନ୍ତିରେ ବ୍ୟାଘାତ ସୃଷ୍ଟି ହୁଏ। ଏପରି ଆମେ ସେଥିପାଇଁ ଗୋଟେ ନିରୀହ ଝିଅଟାକୁ ଠିକ୍ କରିଛୁ ଯେ କି ତାର ପ୍ରତିରୋଧ କରିବ ଏବଂ ଗୋଟେ ବଉଳାବନ୍ଧ ପଞ୍ଚାୟତର ଶାନ୍ତିର ବାତାବରଣ ସୃଷ୍ଟି କରିବ ବୋଲି ଆମେ ଆଶା ରଖି ଏରକମ ତାକୁ ସମର୍ଥନ କରୁଛୁ।
ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାନୁଆରୀ ମାସ 20 ତାରିଖ ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ଉଠା ଦୋକାନୀ ସଂଖ୍ୟା ହେଉଛି ପ୍ରାୟ 28,000। ଏହି ଉଠା ଦୋକାନୀମାନଙ୍କ ପାଇଁ 2014ରେ ପାର୍ଲାମେଣ୍ଟରେ ବିଲ୍ ମଧ୍ୟ ପାସ୍ ହେବା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ଆଜିର ଦିନକୁ ଜାତୀୟ ଉଠା ଦୋକାନ ଦିବସ ଭାବରେ ପାଳିତ ହେଉଛି। ଏହି ଉପଲକ୍ଷେ ଉଠା ଦୋକାନୀମାନଙ୍କୁ ନେଇ ଏକ ରାଲି ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସଦ ସୁଭାଷ ସିଂ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ଉଠା ଦୋକାନୀ ସଂଘର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଉଠା ଦୋକାନୀମାନେ କିପରି ଭେଣ୍ଡିଂ ଜୋନ୍ ମଧ୍ୟରେ ପୂର୍ଣ୍ଣ ଥଇଥାନ ହେବା ସହିତ ପ୍ରଶାସନ ପକ୍ଷରୁ ବାରମ୍ବାର କରାଯାଉଥିବା ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯିବା ଦାବିକୁ ନେଇ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲେ।
ବି କହୁଛୁ ଯେମିତି କିନ୍ତୁ ଆମର ଥଇଥାନ ହେବ, ଏତିକି ଆମର ଅନୁରୋଧ। ସିନା ଆମକୁ କହୁଛନ୍ତି, କିନ୍ତୁ ବାରମ୍ବାର ଆମମାନଙ୍କୁ ଭାଙ୍ଗୁଛନ୍ତି, କିନ୍ତୁ ଆମକୁ ସାହାଯ୍ୟ ଦେଉଛନ୍ତି। 3000 ଦେଇଛନ୍ତି, 6 3 3 6, 6000 ଦେଇଛନ୍ତି, 10,000 ଲୋନ୍ ଦେଇଛନ୍ତି, କିନ୍ତୁ ବାରମ୍ବାର ଆମ ଉପରେ ଅତ୍ୟାଚାର କରୁଛନ୍ତି।
ବର୍ଷକୁ ଥରେ ଏମିତି ନହେଲେ ବି ଲୋକମାନେ କିଛି ସୁବିଧା ଜାଣିପାରୁନାହାନ୍ତି କି ବି ଅସୁବିଧା ରହିକି ବି କିଛି ବି ବୁଝି ହେଉନି। ଏଠିକି ଆସିଲେ ବର୍ଷକୁ ଥରେ ସବୁ କିଛି ଜାଣିହେବ ବି, କିଛି ଭୁଲ ରହୁଛି, କିଛି ଠିକ୍ ବି ରହୁଛି। ଆଉ ଦୋକାନୀ ଭାଇମାନେ, ଉଠା ଦୋକାନୀ ବହୁତ ଏବେ ପରିସ୍ଥିତି ଅସୁବିଧାରେ ଅଛନ୍ତି। ମୁଁ ବି ନିଜେ ଲକଡାଉନରେ ଏବେ ବି ଆଳୁ ଗୋଦାମର ପଇସା ମୁଁ ସୁଝିପାରିନି, 4 ନମ୍ବର ନେଇଛି। ଆଉ ବହୁତ ବି କଷ୍ଟ ହେଇଛି, ତା ଭିତରେ ବି ଆମେ ସଂଘର୍ଷ କରି ଚାଲି।
ଉଠେଇ ଦିଅ ବୋଲିକି ଯେଉଁଟା ଉଚ୍ଛେଦ କଥା ଉଠୁଛି, ସେ ମଧ୍ୟ ଆମର ଯେଉଁ ଆଡ଼ଭାଇଜର ଅଛନ୍ତି ଅନ୍ତନାରାୟଣ ଜେନା ଏବଂ ତା ସହିତ ଆମର ସୁଭାଷ ସିଂ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ଆଲୋଚନା କରାଯିବ। ଯେଉଁମାନଙ୍କର ଲିଷ୍ଟ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ଉଠେଇବ ନାହିଁ ବା ଉଠେଇ ପାରିବ ନାହିଁ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଧାରା ଏବଂ ସମ୍ବିଧାନ ଧାରା 19(1)(g) କହୁଛି ଯେ ପ୍ରତ୍ୟେକ ନାଗରିକଙ୍କର ବେପାର କରିବାର ମୌଳିକ ଅଧିକାର ରହିଛି, ତାକୁ କେହି ତା ଦେହରୁ ନିବୃତ୍ତ କରିପାରିବେ ନାହିଁ। ତେଣିକି ଯିଏ ହେଉଛି ହଉ, ଯଦି ରାଜ୍ୟ ସରକାର କେଉଁଠି ଉଠେଇବ, ତାହେଲେ ତାଙ୍କୁ ପ୍ରଥମ ଥଇଥାନ କରିବ, ତାପରେ ଯାଇ ଉଚ୍ଛେଦ କରିବ। ଏ ଯେଉଁ ମନମୁଖୀ ଯେଉଁ ବିଏମ୍ସିର ବିଡ଼ିଓର ଯେଉଁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ କାର୍ଯ୍ୟ କରୁଛନ୍ତି, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ ଏବଂ ମଧ୍ୟ ସରକାର ସହିତ ଆଲୋଚନା କରୁଛୁ।
ଏ ଉଠା ଦୋକାନୀ ମହାସଂଘର ଗରିବ ଲୋକମାନଙ୍କୁ କିଛି ସହାୟତା ମିଳିଯାଉ। ନବୀନ ପଟ୍ଟନାୟକ ମୋର ଅନୁରୋଧ କରୁଛି, ସେମାନଙ୍କୁ କିଛି ସହାୟତା ମିଳିଯାଉ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ମଙ୍ଗଳାବାଗ ପୋଲିସ ଲିଙ୍ଗ ନିରୂପଣ ମାମଲାରେ ଆଉ 2 ଜଣଙ୍କୁ ଗିରଫ କରିଛି। ଗତ 2 ଦିନ ତଳେ ଆଲଫା ହେଲ୍ଥ କେୟାର ଉପରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଗିରଫ ହୋଇଥିବା ପ୍ରଶାନ୍ତ ନାମକ ବ୍ୟକ୍ତି ପାଖାପାଖି 1200 ଗର୍ଭବତୀ ମହିଳାମାନଙ୍କ ଲିଙ୍ଗ ନିରୂପଣ କରିଥିଲା। କିନ୍ତୁ ଏହି ବାବୁଙ୍କ ଯୋଗ୍ୟତା ହେଉଛି ଯୁକ୍ତ 2। ଏହି ଅପରାଧିକ ମାମଲାରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଜଣେ ଔଷଧ ଦୋକାନୀ ମାଲିକ ଓ ଆଉ ଜଣେ ଅଲ୍ଟ୍ରାସାଉଣ୍ଡ ଚଳାଉଥିବା କର୍ମଚାରୀ। ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବେ ବୋଲି ଜୋନ୍ 2 ଏସିପି ଇନଚାର୍ଜ ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। ଆଗକୁ ଅନୁସନ୍ଧାନ ଜାରି ରହିଛି, କିଛି ପ୍ରମାଣ ମିଳିଲେ ଆହୁରି ଗିରଫ କରିବୁ ବୋଲି ସେ ସୂଚନା ଦେଇଥିଲେ।
କାଲି ଆମର ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର 2 ଜଣ ଫରୱାର୍ଡ଼ ହେଇଥିଲେ, ଯେଉଁମାନେ ସେକ୍ସ ଡିଟର୍ମିନେସନ୍ ଇଏରେ ଥିଲେ। ତାଙ୍କର ଇଲିଗାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ପକେଇକି ସେ ତାଙ୍କର ସେକ୍ସ ଡିଟର୍ମିନେସନ୍ କରୁଥିଲେ ପ୍ରେଗନେନ୍ସି ଓମେନ୍ ମାନଙ୍କର। ଆଜି ସେଇ ଲିଙ୍କରେ ଆମେ ଆଉ 2 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ କି ବ୍ରୋକରିଂ କାମ କରୁଥିଲେ। ସେମାନଙ୍କ ପାଖକୁ ତାଙ୍କର ଯେଉଁମାନେ ଚାହୁଁଥିଲେ ଡିଟର୍ମିନେସନ୍ ପାଇଁ, ତାଙ୍କ ପାଖକୁ ପଠାଉଥିଲେ ଏବଂ ତାଙ୍କର ସେୟାର ମଧ୍ୟ ସେମାନେ ସେଥିରୁ ନେଉଥିଲେ। ତେଣୁ ସେଇ 2 ଜଣ ଆମର ଜଣେ ଅଛି ମେଡ଼ିସିନ ଷ୍ଟୋର ଓନର୍ ଜଣେ, ତାଙ୍କ ନାଁ ଅଛି ହୃଷିକେଶ ସାହୁ, ଆଉ ଜଣଙ୍କ ନାଁ ଅଛି ସନ୍ତୋଷ କୁମାର ଲେଙ୍କା। ସେ ବି ଜଣେ ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମରେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛନ୍ତି କାଠୋଲା ରୋଡ଼ରେ। ଯେତେବେଳେ ଲୋକ ତାଙ୍କ ପାଖକୁ ରିମୋଟ୍ ଏରିଆରୁ ଆସୁଛନ୍ତି, ଲେଡ଼ିଜ୍ ବା ଯେଉଁ ଦଲାଲ ଥ୍ରୁରେ ଆସିକି ପହଞ୍ଚୁଛନ୍ତି, ଏମାନେ ତାକୁ ନେଇକି ପ୍ରସନ୍ନ କୁମାର ସାହୁ, ଯିଏକି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚଲାଉଥିଲେ, କାଲି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ତାଙ୍କ ପାଖକୁ ପଠାନ୍ତି ଏବଂ ତାଙ୍କ ମାଧ୍ୟମରେ ଏମାନେ ଯେଉଁ ସେକ୍ସ ଡିଟର୍ମିନେସନ୍ କରିସାରିଲା ପରେ ଏମାନେ ବି ତାଙ୍କ ସେୟାର ନିଅନ୍ତି ତାଙ୍କଠୁ। ଗୋଟେ ଲୋକଠୁ ଯଦି 5000 ଟଙ୍କା ଏମାନେ କଲେକ୍ସନ୍ କରନ୍ତି, ତା ଦେହରୁ ଏମାନେ 1500 ଲେଖେ ବ୍ରୋକର ଚାର୍ଜେସ୍ ତାଙ୍କର ନେଇଯାଆନ୍ତି। ଆଜି ସେମାନଙ୍କର ତାଙ୍କ ଏଗନେଷ୍ଟରେ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ହନି ଟ୍ରାପ୍, ଦେହ ବ୍ୟବସାୟ ଲୋଭ ଦେଖାଇ ଲୁଟ୍ ଓ ବ୍ଲାକମେଲିଂ। କଟକ ଲାଲବାଗ ଥାନା ପୋଲିସ ଦ୍ୱାରା ହନି ଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣେ ଯୁବତୀ ଫେରାର ଥିବା ସୂଚନା ରହିଛି। ଗିରଫଙ୍କ ମଧ୍ୟରେ ଏକ ପ୍ରତିଷ୍ଠିତ କଲେଜର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ମଧ୍ୟ ରହିଛନ୍ତି। ଅଭିଯୁକ୍ତଙ୍କଠାରୁ 25,000, 3ଟି ମୋବାଇଲ, ଗୋଟିଏ ଏଟିଏମ୍ କାର୍ଡ ଜବତ ହୋଇଛି। ଦେହ ବ୍ୟବସାୟର ଲୋଭ ଦେଖାଇ ଜଣେ ଯୁବକଙ୍କୁ ଫୋନରେ ଡାକିଥିଲେ। ଯୁବକ ଜଣକ ଆସିବା ପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ 3 ଜଣ ଦୁର୍ବୃତ୍ତ। ମାଡ଼ ମାରି ଏଟିଏମ୍ କାର୍ଡ ନେଇଯିବା ସହ ବ୍ଲାକମେଲିଂ କରୁଥିଲେ 3 ଜଣ ଦୁର୍ବୃତ୍ତ।
ତମେ ଯଦି ଆମ କଥା ମାନିବନି, ଆମକୁ ଟଙ୍କା ପଇସା ଦେବନି, ତାହେଲେ ଆମେ ତୁମକୁ ଏକ୍ସପୋଜ୍ କରିଦେବୁ। ଏବଂ ଜବରଦସ୍ତି ତାକୁ ବାଡ଼ାପିଟା କରିକି ତାର ATM କାର୍ଡ଼ଟାକୁ ଛଡ଼େଇକି ତାଠୁ ନେଇଗଲେ ଏବଂ ବାଡ଼େଇକି ମଧ୍ୟ ତାଠୁ ପିନ୍ ନମ୍ବରଟା ତାଠୁ ମଧ୍ୟ ଏକ୍ସଟ୍ରାକ୍ଟ କରିନେଲେ। ସେ ପିନ୍ ନମ୍ବର ଆଉ ATM card ନେଇକି ଯେ ଆମର ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯେ କେସ୍ରେ ଅଛି ସୁଭାଷ ନାୟକ, ଯାଇକି ସେଇଦିନ ସେ ATMରୁ, ଚଣ୍ଡୀ ଛକ ପାଖ ATMରୁ ତାର 8,000, 8,000, 8,000 କରି 24,000 ଟଙ୍କା ୱିଡ୍ର କଲା। ୱିଡ୍ର କଲା ପରେ, କନଫର୍ମେସନ୍ ଦେଲା ପରେ ଏମାନେ ତାକୁ ଧମକ ଚମକ ଦେଇକି, ଯଦି କାହା ପାଖରେ କଥା କହିବୁ, ଭଲ ମନ୍ଦ କରିବୁ, ତୋତେ ଏକ୍ସପୋଜ୍ କରିଦେବୁ, ମାରିଦେବୁ, ପିଟିଦେବୁ, ଏମିତି କହିକି ଏବଂ ତାକୁ ବାଡ଼ାବାଡ଼ି କରିକି ଘରକୁ ଛାଡ଼ିଲେ। ଏବଂ ତାକୁ ସେ ଭଲ ଭାବରେ ଗୋଟେ ହନି ଟ୍ରାପ୍ କରାଗଲା ତାକୁ ଏବଂ ସେ ଡରରେ କାହାକୁ କିଛି କହୁନଥିଲା। ATM କାର୍ଡ଼ଟା ସୁଭାଷ ତା ପାଖରେ ରଖିଥିଲା। ତା ପରଦିନ ମଧ୍ୟ ତା ଭିତରୁ 1000 ଟଙ୍କା ଉଠେଇଛି, ଟୋଟାଲ୍ ATM ଖାଲି କରିଦେଇଛି। ଗଲା ପରେ ତାକୁ ଧମକେଇଥିଲେ ଯେ ଯେହେତୁ ଯଦି ଏ କଥାକୁ କାହା ଆଗରେ ତୁ ପ୍ରକଟ କରିବୁ, ତାହେଲେ ଆମେ ଏକ୍ସପୋଜ୍ କରିଦେବୁ, ତୋତେ ଅସୁବିଧାରେ ପକେଇବୁ, ହଇରାଣ କରିବୁ। ତେଣୁ ସେ ଡରିକି କାହା ଆଗରେ କହୁନଥିଲା। କିନ୍ତୁ ଏତିକି ପଇସା ନେଲା ପରେ ସୁଭାଷର ମଧ୍ୟ ତା ମାନେ ପଇସାର ଲୋଭ କମିଲାନି। ପୁଣି ସେ ଗତ 16 ତାରିଖ ଦିନ ପୁଣି ଫୋନ୍ କରିକି କହିଲା ଯେ ମୋତେ ଲକ୍ଷେ ଟଙ୍କା ଦେବୁ, ନହେଲେ ତୋର ଫଟୋ ଏକ୍ସପୋଜ୍ କରିଦେବି, ଭଲ ମନ୍ଦ କରିବି। ସେ ଡରିକି ଗଲା ଯେ ବାରମ୍ବାର ଏମିତି ମୋତେ ହଇରାଣ କରିବେ। ତେଣୁକରି ସେ ଆସିକି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା। ଆମ ନଲେଜରେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ସ କରିକି ସୁଭାଷ ଏବଂ ତାର 2 ଜଣ ସାଙ୍ଗକୁ ଆମେ ଧରିଲୁ। ଧରିଲା ପରେ ଘଟଣା ସବୁ ଜଣାପଡ଼ିଲା ଏବଂ ସେ ତାଙ୍କଠୁ ଟଙ୍କା ନେବାଟା ମଧ୍ୟ ସେମାନେ ସ୍ୱୀକାର କଲେ।
ଏଟିଏମ୍ରୁ ଯେଉଁ 3 ଥର କରିକି ଉଠେଇଛନ୍ତି, ସେଟା ମଧ୍ୟ ଆମେ ଏଟିଏମ୍ରୁ ଆଣିଛୁ, ଷ୍ଟେଟମେଣ୍ଟ ମଧ୍ୟ ଆଣିଛୁ। ସେଟା ଭେରିଫାଇ କରିକି ଜଣାପଡ଼ିଲେ ଯେ ପ୍ରକୃତ ସେମାନେ ଉଠେଇଛନ୍ତି। ବଡ଼ କଥା ହେଲା, ଏଇ ଏଟିଏମ୍ କାର୍ଡ଼ଟା ମଧ୍ୟ ତା ପାଖରେ ଥିଲା ଏବଂ ଜବତ କରାଗଲା। ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଆରେଷ୍ଟ କରିସାରିଛୁ। 25,000 ଟଙ୍କା, ଏଟିଏମ୍ କାର୍ଡ଼ ଏବଂ 3ଟା ମୋବାଇଲ ମଧ୍ୟ ସେଥିରେ ଆମେ ସିଜର କରିଛୁ। ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ ଅଛି, ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ it is a case of honey trap.
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ଲାଭଦାୟକ ନବରତ୍ନ କମ୍ପାନୀ ନାଲକୋର ଘରୋଇକରଣ ପ୍ରସ୍ତାବ ଏକ ଭୟଙ୍କର ଶ୍ରମିକ ବିରୋଧୀ ଓ ଜନବିରୋଧୀ ନିଷ୍ପତ୍ତି ବୋଲି ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଉନ୍ନତ ମାନର ବକ୍ସାଇଟ୍ ଓ ଯଥେଷ୍ଟ କୋଇଲା ମହଜୁଦ ଥିବାରୁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ଭଳି ଏକ ଗରିବ ଓ ଆଦିବାସୀ ବହୁଳ ରାଜ୍ୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ନାଲକୋ ପ୍ରତିଷ୍ଠା କରାଯାଇଥିଲା। 42 ବର୍ଷ ତଳେ ପ୍ରତିଷ୍ଠିତ ଏହି ଆଲୁମିନିୟମ କମ୍ପାନୀ ନିରନ୍ତର ଲାଭ କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ 46,000 କୋଟି ଓ ରାଜ୍ୟ ସରକାରଙ୍କୁ 7,000 କୋଟି ଟଙ୍କା ପ୍ରଦାନ କରିଛି। ଓଡ଼ିଶାର ହଜାର ହଜାର ଆଦିବାସୀ ଓ ଜମିହରା ନାଗରିକ ଏହି କମ୍ପାନୀ ଦ୍ୱାରା ନିଯୁକ୍ତି ପାଇଛନ୍ତି ଓ ସ୍ଥାନୀୟ ଅଞ୍ଚଳର ଆଦିବାସୀ ବ୍ୟବସାୟ କରି ରୋଜଗାର କରିଛନ୍ତି। ସାମଗ୍ରିକ ଭାବେ ଓଡ଼ିଶାର ଲକ୍ଷାଧିକ ଲୋକଙ୍କର ଆର୍ଥିକ ସଶକ୍ତିକରଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଦ୍ୱାରା ହୋଇପାରିଛି। ଘରୋଇକରଣ ହେବା ଦ୍ୱାରା ବ୍ୟାପକ ଭାବେ ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣ ହେବ ଏବଂ ନାଲକୋ ଦ୍ୱାରା ହେଉଥିବା ବ୍ୟାପକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ବନ୍ଦ ହୋଇଯିବ। ଚାକିରିର ସ୍ଥାୟିତ୍ୱ ମଧ୍ୟ ପ୍ରଶ୍ନବାଚୀ ହୋଇଯିବ। ଏଣୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ ନାଲକୋ ଘରୋଇକରଣକୁ ତୀବ୍ର ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଗାମୀ 23 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୟ କୁମାର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ।
ନାଲକୋ ଏକ ଲାଭଦାୟକ ସଂସ୍ଥା। ଦୀର୍ଘ 42 ବର୍ଷ ଧରି ଏହା ନିରନ୍ତର ଲାଭ କରି ଆସୁଛି। କେନ୍ଦ୍ର ସରକାରକୁ ଏପର୍ଯ୍ୟନ୍ତ 46,000 କୋଟି ଟଙ୍କା ଏବଂ ରାଜ୍ୟ ସରକାରକୁ 7,000 କୋଟି ଟଙ୍କା ତାର ଲାଭାଂଶରୁ ପ୍ରଦାନ କରିଛି ଏବଂ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତାର CSR activity ଖୁବ୍ ଭଲ ଢଙ୍ଗରେ ଜାରି ରଖିଛି। କିନ୍ତୁ ଆଜି ତାକୁ କେନ୍ଦ୍ର ସରକାର କେଉଁଥିପାଇଁ ଘରୋଇକରଣ କରୁଛନ୍ତି, କାହା ଚାପରେ ବା କ'ଣ ଯୋଜନା ରଖି ତାକୁ ଘରୋଇକରଣ କରାହେଉଛି, ତାକୁ ସ୍ପଷ୍ଟ କରନ୍ତୁ। ନଚେତ୍ ଆମେ ତାକୁ ଆଗାମୀ ଦିନରେ ଆଗାମୀ 23 ତାରିଖରୁ 30 ତାରିଖ ମଧ୍ୟରେ ସାରା ରାଜ୍ୟରେ ଆନ୍ଦୋଳନକୁ ଯିବୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ରିଟେନରେ ସ୍ଥିତି ପୁଣି ସ୍ୱାଭାବିକ ହୋଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ ବ୍ରିଟେନ ସରକାର ବୁଧବାର ଦେଶରେ ଲାଗୁ ହୋଇଥିବା ସବୁ କଟକଣା ହଟିବ ବୋଲି ଘୋଷଣା କରିଛନ୍ତି। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ିବାରୁ ଗତ ମାସରେ ବ୍ରିଟେନ ସରକାର ବିଭିନ୍ନ ପ୍ରକାର କଟକଣା ଲଗାଇଥିଲେ। ହେଲେ ଏବେ ଓମିକ୍ରନ୍ ଜନିତ ସଂକ୍ରମଣ ପିକ୍ରେ ପହଞ୍ଚି ହ୍ରାସ ପାଉଥିବାରୁ ସରକାର କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ତତ୍କାଳ ଭାବେ ଦେଶରେ ଲାଗୁ ହୋଇଥିବା ଘରୁ ରହି କାମ କରିବା ନିୟମକୁ ପ୍ରତ୍ୟାହାର କରାଯାଇଛି। ସେହିପରି ଆସନ୍ତା ସପ୍ତାହରୁ କୌଣସି ବି ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ସେହିପରି ସ୍ୱାସ୍ଥ୍ୟଗତ ପାସ୍ ବା ଟିକା ପାସ୍ ମଧ୍ୟ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଲୋକଙ୍କୁ ଦେଖାଇବାକୁ ପଡ଼ିବନି। ଏହାର ଅର୍ଥ ଲୋକମାନେ ବିନା କୌଣସି କଟକଣାରେ ନାଇଟ୍ କ୍ଲବ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। Bureau report, DTV Odia. ଏଲ୍ଏସିରେ ଚୀନ ଗତ 2020 ମସିହାରୁ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବା ପରଠାରୁ ବିବାଦ ଥମିବାର ନାଁ ନେଉନି। ଭାରତୀୟ ଯବାନଙ୍କଠାରୁ ମୁହଁତୋଡ଼ ଜବାବ ପାଇବା ପରେ ମଧ୍ୟ ଡ୍ରାଗନ ବୁଦ୍ଧି ଶିଖୁନାହିଁ। ସୂଚନା ଅନୁସାରେ ଚୀନର ପିଏଲ୍ଏ ସେନା ନା କେବଳ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ନିର୍ଯାତନା ବି ଦେଉଛନ୍ତି। ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ମିରାମ ତାରନଙ୍କୁ ଚୀନ ସେନା ଅପହରଣ କରିନେଇଛନ୍ତି। ଘଟଣା ଗତ 18 ତାରିଖରେ ହିଁ ଘଟିଛି। ଅରୁଣାଚଳ ପ୍ରଦେଶର ଲୋକସଭା ସାଂସଦ ତାପିର ଗାଓ ଏହି ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ଯୁବକଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଦାବି କରିଛନ୍ତି। ଗାଓ କହିଛନ୍ତି, ଅପହୃତ ମିରାଓ ଜିଡୋ ଗାଁରେ ରୁହନ୍ତି। 18 ଜାନୁଆରୀରେ ଚୀନ ସେନା ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ସିଉଙ୍ଗଲା କ୍ଷେତ୍ରରେ ପ୍ରବେଶ କରି ଯୁବକଙ୍କୁ ଉଠାଇ ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅପହୃତ ଯୁବକ ପେଶାରେ ଜଣେ ଶିକାରୀ। ସେ ତାଙ୍କ ସାଙ୍ଗ ସହ ଯାଇଥିବା ବେଳେ ଚୀନ ସେନା ଭାରତୀୟ ସୀମାରେ ପ୍ରବେଶ କରି ସେମାନଙ୍କୁ ଧରିଥିଲେ। ପରେ ସେମାନଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିବା ବେଳେ ମିରାମଙ୍କ ସାଙ୍ଗ କୌଶଳକ୍ରମେ ସେଠାରୁ ଖସି ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ସରପଞ୍ଚ ନିଲାମୀ ଘଟଣାର ହେବ ତଦନ୍ତ, ନିର୍ବାଚନ କମିଶନଙ୍କୁ ରିପୋର୍ଟ ପଠାଇବେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ବିଲେଇସରଡା ଗାଁରେ ହୋଇଥିଲା ସରପଞ୍ଚ ନିଲାମୀ। ଚୌଦ୍ୱାରରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ, ଆକ୍ରମଣରେ ଗୁରୁତର ଦେବେନ୍ଦ୍ର ମହାରଣା। ବୁଲେଟରେ ଆସି ଲୁଟିନେଲେ ସୁନା ଓ ଟଙ୍କା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସରଗରମ ହେଉଛି ପଞ୍ଚାୟତ ରାଜନୀତି। ବଉଳାବନ୍ଧ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କଲେ ପୂଜା ବେହେରା। ଲୋକଙ୍କ ସମସ୍ୟା ଓ ପଞ୍ଚାୟତର ଉନ୍ନତି ହେବ ମୂଳ ଲକ୍ଷ୍ୟ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।